ଆସନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସମ୍ବନ୍ଧରେ ଅବଗତ ହେବା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚତୁର୍ଥ ବର୍ଷ ପୂର୍ତ୍ତି ହୋଇଯାଇଛି। ଏହି କ୍ଷେତ୍ରରେ ସେ ରାଜ୍ୟବାସୀମାନଙ୍କ ପାଇଁ ଏକ ନୂତନ ଯୋଜନା ଆଣିଛନ୍ତି, ଯାହାକି ମୋ ଘର ଯୋଜନା ନାମରେ ନାମିତ। ଆମେ ଏହି ଭିଡ଼ିଓରେ ମୋ ଘର ଯୋଜନା କହିଲେ କ'ଣ ବୁଝିବା, କେଉଁମାନେ ଏଥିରେ ଉପକୃତ ହେବେ ଏବଂ କେତେ କେତେ ଟଙ୍କା ସେମାନେ ସବସିଡ଼ି ଆକାରରେ ପାଇବେ, ସେମାନଙ୍କର କ୍ରାଇଟେରିଆ କ'ଣ ହୋଇଥିବା ଦରକାର, କେଉଁଭଳି ଆବେଦନ କରିବେ, ଋଣ କିଏ ଦେବ, ଏ ସମ୍ବନ୍ଧରେ ସବିଶେଷ ବିବରଣୀ ପାଇବା ପାଇଁ ଆମେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ନମସ୍କାର, ମୁଁ ମାନସ, ଏମ୍ କେ ଏଜୁକେସନାଲ୍ ଥଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ସୂଚନା ମାତ୍ର ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ତେବେ ଆସନ୍ତୁ ଜାଣିବା ମୋ ଘର ଯୋଜନା କ'ଣ, କାହାକୁ ମିଳିବ ମୋ ଘର। ଆସିଲା ମୋ ଘର ଯୋଜନା, କିଏ ପାଇବ ଯୋଜନାର ଲାଭ, କେମିତି କରିବେ ଆବେଦନ, କେତେ ଟଙ୍କାର ଋଣ ଓ ସବସିଡ଼ି ଦେବେ ସରକାର, ଏ ସମସ୍ତ ତଥ୍ୟ ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ପାଇଯିବା। ଗରିବ ଲୋକଙ୍କୁ ଘର ପାଇଁ ସହାୟତା ମିଳିବ ବୋଲି ଘୋଷଣା କରାଯାଇଛି। ମୋ ଘର ଯୋଜନା ଉପରେ ବାଜିଲା କ୍ୟାବିନେଟ୍ ମୋହର। ଏହି ଯୋଜନାରେ କଠୋର ମାପଦଣ୍ଡ ପାଇଁ ବାଦ ପଡ଼ିଥିବା ପରିବାର ଓ ସ୍ୱଳ୍ପ ଗୃହ ମଞ୍ଜୁର ଲକ୍ଷ୍ୟ ଧାର୍ଯ୍ୟ କାରଣରୁ ବଞ୍ଚିତ ଥିବା ପରିବାର ଉପକୃତ ହୋଇପାରିବେ। ଯଦି ଇନ୍ଦିରା ଆବାସ ଯୋଜନାରୁ କିଛି ଘର ବଞ୍ଚିତ ହୋଇଯାଇଛନ୍ତି, କେତେକ ଲୋକ ପାଇବା ପାଇଁ ଯୋଗ୍ୟ ବିବେଚିତ ଲୋକ ବଞ୍ଚିତ ଅଛନ୍ତି, ସେମାନେ ଏ ସ୍କିମ୍ରେ ମଧ୍ୟ ଫାଇଦା ଉଠାଇ ପାରିବେ। ଏବଂ ସ୍ୱଳ୍ପ ଗୃହ ମଞ୍ଜୁର ଲକ୍ଷ୍ୟ, ସେଇଭଳି ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ଯଦି କିଛି ସହାୟତା ସେମାନେ ଆଗରୁ ପାଇଛନ୍ତି, ଏ ଯୋଜନାରେ ମଧ୍ୟ ସେମାନେ ନିଜ ଗୃହର ଡେଭଲପମେଣ୍ଟ କରିପାରିବେ, ବଢ଼େଇ ପାରିବେ, ଉନ୍ନତି କରିପାରିବେ। ଏ ସହାୟତା ରାଶି ରାଜ୍ୟ ସରକାରଙ୍କର ନିଜସ୍ୱ ପାଣ୍ଠିରୁ ହିଁ ଆସିବ। ତେବେ ୟା ପର କ୍ରାଇଟେରିଆ ଆପଣମାନଙ୍କ ପାଇଁ, କିଏ ପାଇବ ମୋ ଘର, ଏଇ ଯେଉଁ ଯୋଜନାରେ କେଉଁ କେଉଁମାନେ ଅନ୍ତର୍ଭୁକ୍ତ ହେଇପାରିବେ, କାହାକୁ ଦିଆଯିବ, ପଏଣ୍ଟ ବାଇ ପଏଣ୍ଟ ରଖାଯାଇଛି। ମୁଁ ଖାଲି ଆପଣମାନଙ୍କ ଆଗରେ ପଢ଼ି ଦେଉଛି। ଯଦି ପରିବାରର କଚା ଘରେ କିମ୍ବା ଗୋଟିଏ କୋଠରୀ ଥିବା ଛାତ ଘରେ ବସବାସ କରୁଥିବେ, ମାଟି ଘର ଯଦି ଥିବ, ଛଣ ଛପର ଘର ଥିବ ବା ଗୋଟିଏ ଛାତ ଘର ଥିବ, ସେଥିରେ ସମସ୍ତେ ବସବାସ କରୁଥିବେ। ଦ୍ୱିତୀୟ ପଏଣ୍ଟ, ଯଦି ପରିବାର ପୂର୍ବରୁ ସରକାରଙ୍କ ଠାରୁ ଗୃହ ନିର୍ମାଣ ଯୋଜନାରେ କୌଣସି ସହାୟତା ପାଇନଥିବେ କିମ୍ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବେ। ଯଦି ସେମାନେ ଏଇ ପରିବାର ଯୋଜନା ତରଫରୁ ସରକାରଙ୍କ ଠାରୁ ଗୃହ ନିର୍ମାଣ ଯୋଜନାରେ କୌଣସି ସହାୟତା ଆଗରୁ ପାଇନଥିବେ ବା ଯଦି ପାଇଥିବେ 70,000 ଟଙ୍କାରୁ କମ୍ ସହାୟତା ପାଇଥିବେ, ତାହେଲେ ଏବେ ଇନ୍ଦିରା ଆବାସ ଯେଉଁମାନେ ପାଉଛନ୍ତି ତାହା ଲକ୍ଷେ 31 ପ୍ଲସ୍ ଅନେକ ସବସିଡ଼ି ରହିଛି, ତେଣୁ ସେସବୁ ଜିନିଷ ନୁହଁ, ପୂର୍ବରୁ ଯେଉଁମାନେ ସବୁ ଘର ପାଇଥିଲେ। ଯଦି ପରିବାରର ମାସିକ ରୋଜଗାର 25,000ରୁ କମ୍ ଥିବ। ନେକ୍ସଟ ପଏଣ୍ଟ, ଯଦି ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରି ଚକିଆ ଯାନ ନଥିବ, ବ୍ୟକ୍ତିଗତ ବ୍ୟବହାର ପାଇଁ ସେମାନଙ୍କ ଘରେ ଫୋର୍ ହ୍ୱିଲର ନଥିବ। ଯଦି ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କର୍ମଚାରୀ ହେଇପାରିଥିବେନି କି ପେନସନ୍ ବି ପାଉନଥିବେ, ସରକାରଙ୍କ ତରଫରୁ କୌଣସି କର୍ମଚାରୀ ନିୟୋଜିତ ହୋଇନଥିବେ କି ପେନସନ୍ ମଧ୍ୟ ପାଉନଥିବେ। ନେକ୍ସଟ ପଏଣ୍ଟ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ। ଆପଣମାନଙ୍କର ଜମି ଯଦି 5 ଏକରରୁ ଅଧିକା ଥାଏ, ସେ ଜଳସେଚିତ ହୋଇନଥିବ ଏବଂ ଯଦି ଜଳସେଚିତ ହୋଇଥିବ ତାହେଲେ 5 ଏକରରୁ ଭିତରେ ଯଦି ଥିବ, ତାହେଲେ କମ୍ ଜମି ଥିଲେ ଆପଣ ମଧ୍ୟ ଏ ଯୋଜନାର ବେନିଫିଟ୍ ପାଇପାରିବେ। ଗୃହ ନିର୍ମାଣ ପରେ ରାଜ୍ୟ ସରକାର ସବସିଡ଼ି ରାଶି ପ୍ରଦାନ କରିବେ। ଆପଣ ଘର ତିଆରି କରିସାରିବା ପରେ ସବସିଡ଼ି ରାଶି ଆକାରରେ ଆପଣମାନଙ୍କୁ ପ୍ରଦାନ କରିବେ। କେତେ ଟଙ୍କା ଋଣ ଉପରେ କାହାକୁ ମିଳିବ କେତେ ଟଙ୍କାର ସବସିଡ଼ି, ଇମ୍ପୋର୍ଟାଣ୍ଟ ପଏଣ୍ଟ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଆସିଲା ଯେ କେତେ ଟଙ୍କା ଋଣ ଉପରେ କାହାକୁ ମିଳିବ ସବସିଡ଼ି। ନେକ୍ସଟ ଯିବା ଆମେ, ଏଇ ଯେଉଁ ମୋ ଘର ଯୋଜନାରେ କାହାକୁ ମିଳିବ କେତେ ସବସିଡ଼ି, ଏଇଟା ଆପଣମାନଙ୍କ ଜାଣିବା ନିହାତି ଦରକାର, ନୁହେଁ କି? କାହାକୁ କେତେ ଟଙ୍କାର ସବସିଡ଼ି ମିଳିବ? ପ୍ରଥମେ ଋଣ ପରିମାଣ ଯଦି 1 ଲକ୍ଷ ଟଙ୍କା ହୁଏ, ସାଧାରଣ ବର୍ଗ ପାଇଁ 30,000 ଟଙ୍କା ଛାଡ଼, ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ବା ମୁଖ୍ୟ ପରିବାର ପାଇଁ 40,000 ଟଙ୍କା ଛାଡ଼। ଯଦି ଋଣର ପରିମାଣ 1.5 ଲକ୍ଷ ଟଙ୍କା ହୁଏ, ତାହେଲେ ସାଧାରଣ ବର୍ଗ ପାଇଁ 45,000 ଟଙ୍କା ଏବଂ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ପାଇଁ 55,000 ଟଙ୍କାର ଛାଡ଼। ଯଦି ଋଣ ପରିମାଣ 2 ଲକ୍ଷ ଟଙ୍କା ହୁଏ, ତାହେଲେ ସାଧାରଣ ବର୍ଗ ପାଇଁ 60,000 ଟଙ୍କା ଛାଡ଼ ହେଲା ବେଳେ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ, ମୁଖ୍ୟ ପରିବାର ପାଇଁ 70,000 ଟଙ୍କା ଛାଡ଼ ହୋଇଥିବ। 3 ଲକ୍ଷ ଟଙ୍କା ଯଦି ଋଣର ପରିମାଣ ଆପଣ ଆଣନ୍ତି, ତାହେଲେ ସାଧାରଣ ବର୍ଗରେ ହେଇଥିଲେ 60,000 ସବସିଡ଼ି ପାଇବେ ଏବଂ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ଯଦି ହେଇଥାନ୍ତି, ତାହେଲେ 70,000 ଟଙ୍କାର ବେନିଫିଟ୍ ଆପଣମାନେ ପାଇବେ। ତାହେଲେ ଏଇ ଯେଉଁ ଲୋନ୍ ବା ଋଣ, ଏକୁ ପାଇବେ କିପରି ଆପଣ? ବ୍ୟାଙ୍କ ପକ୍ଷରୁ ହିତାଧିକାରୀଙ୍କୁ ଋଣ ମଞ୍ଜୁର ପାଇଁ କୌଣସି ପ୍ରକ୍ରିୟାକରଣ ଦେୟ ଆଦାୟ କରାଯିବ ନାହିଁ। ଆପଣମାନଙ୍କର ରେଜିଷ୍ଟ୍ରେସନ ଫି, ପ୍ରୋସେସିଂ ଫି, ଏଇଭଳି ଆକାରରେ ବ୍ୟାଙ୍କ କର୍ମଚାରୀମାନେ ଯଦି କିଛି ଅର୍ଥ ନିଅନ୍ତି କୌଣସି ଲୋନ୍ ଦେବା ପାଇଁ, କିନ୍ତୁ ଏଇ ସ୍କିମ୍ ଆଧାରରେ କିଛି ବି ନେବେ ନାହିଁ। ଋଣ ଆବେଦନ ନିମନ୍ତେ ଆଇନ ପରାମର୍ଶଦାତାଙ୍କ ଦେୟ ବାବଦକୁ 1000 ଟଙ୍କା ସରକାର ନିଜସ୍ୱ ପାଣ୍ଠିରୁ ଦେବେ, ସରକାର ନିଜେ ବହନ କରିବେ। ବୁଝିଲା? ଏବେ ଆସିବା ହିତାଧିକାରୀଙ୍କୁ ଶୌଚାଳୟ ନିର୍ମାଣ ପାଇଁ, ବିଦ୍ୟୁତ ଯୋଗାଣ ପାଇଁ, ପାନୀୟ ଜଳ ଭଳି ବିଭିନ୍ନ ଯୋଜନାରେ ଏସବୁ ସାମିଲ କରିପାରିବେ। କେମିତି କରିବେ ଆବେଦନ? ବର୍ତ୍ତମାନ ଆସିଲା ପଏଣ୍ଟ, ଆପଣ କେଉଁଭଳି ଭାବରେ ଆବେଦନ କରିବେ। ଆପଣ rhodisha.sov.in ମୋ ଘର ଲିଙ୍କରେ କ୍ଲିକ୍ କରିକି ଆବେଦନ କରିପାରିବେ। ଆବେଦନ ପୂର୍ବରୁ ଆପଣମାନଙ୍କୁ ସେହି ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ଏହାର ସମୟସୀମା ଜୁନ୍ 16 ରଖାଯାଇଛି। ଜୁନ୍ 16 ପୂର୍ବରୁ ଆପଣମାନେ ଆବେଦନ କରିବେ। ଆବେଦନ ବେଳେ କି କି ଡକୁମେଣ୍ଟ ଦେବେ? ଆବେଦନ ବେଳେ ପାସପୋର୍ଟ ସାଇଜ୍ର ଫଟୋ, ଆଧାର କାର୍ଡ଼, KYC document, ଜମି ରେକର୍ଡ଼, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଇତ୍ୟାଦି ଦେବାକୁ ଆପଣମାନଙ୍କୁ ପଡ଼ିବ। ଏବଂ ଏଇ ଯେଉଁ ଗୃହ ନିର୍ମାଣର ସ୍ତର ଅନୁସାରେ ଋଣ ରାଶି ଆପଣଙ୍କୁ ଦୁଇ ତିନୋଟି କିସ୍ତିରେ, ଷ୍ଟେପ୍ରେ ପ୍ରଦାନ କରାଯିବ। ହିତାଧିକାରୀ ଇଚ୍ଛା ଯଦି କରନ୍ତି, ତାହେଲେ 10 ବର୍ଷ ପୂର୍ବରୁ ଋଣକୁ ମଧ୍ୟ ଶୁଝିପାରିବେ। ଯଦି ତାଙ୍କର ସୁବିଧା ହେଲା ପରେ ସେ ଋଣକୁ ଶୁଝିବା ପାଇଁ ଚାହିଁବେ, ତାହେଲେ 10 ବର୍ଷ ପୂର୍ବରୁ ଋଣକୁ ସୁଝି ଦେଇପାରିବେ। ଏବଂ ବ୍ୟାଙ୍କ ହିତାଧିକାରୀଙ୍କ ଠାରୁ ପ୍ରାକ୍ ଋଣ ପରିଶୋଧ ବାବଦରେ କୌଣସି ଜରିମାନା ଅର୍ଥ ଆଦାୟ କରିବେ ନାହିଁ। ଆଗରୁ ସୁଝିଦେଲେ ବୋଲି ସେଇ ଅନୁସାରେ କୌଣସି ପ୍ରକାର ଫି ମଧ୍ୟ ଆପଣଙ୍କ କତିରୁ ଆଦାୟ କରାଯିବ ନାହିଁ। ଏବଂ ସରକାର ଏଇ 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2 ବର୍ଷରେ ଏଥିପାଇଁ 2150 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କ ସହାୟତା ଦେଇଦେବ। ଆପଣ ଏଇ ପ୍ରକାର ସୂଚନା ଆପଣମାନେ ହିତାଧିକାରୀମାନଙ୍କ ପାଖରେ ପହଞ୍ଚାଇ ପାରିବେ, ଯେମିତିକି ସେମାନେ ଏ ସ୍କିମ୍ର ଲାଭ ଉଠାଇ ପାରିବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିନିଅନ୍ତୁ। ଧନ୍ୟବାଦ।